ଏଇଟା ଆମ ବାଡ଼ି ପଟ ଫୁଲ ଗଛ, ଛାତକୁ ଲାଗିଛି କନିଅର ଫୁଲ ଗଛ। ତା କନିଅରି ଫୁଲ ଏଠି ମୁଁ ତୋଳେ ସବୁବେଳେ। ଦେଖନ୍ତୁ କେତେ ଫୁଟିଛି ଫୁଲ। ଏଠି ଫୁଲ ତୋଳେ, ଆଉ କିଛି ଫୁଲ ଟଗର ଫୁଲ କିଛି କିଣିକି ଆଣେ। ଦେଖନ୍ତୁ କେତେ ସୁନ୍ଦର, ପୁରା ୟେଲୋ ୟେଲୋ ହେଇ ଦେଖାଯାଉଛି। ଏ ଫୁଲ ହେଉଛି ମହାଦେବଙ୍କର ବହୁତ ପ୍ରିୟ ଫୁଲ। ଏ କନିଅରି ଆଉ ଅପରାଜିତା, ଅରଖ, ଏସବୁ ଫୁଲ ଶିବଙ୍କର ବହୁତ ପ୍ରିୟ।
ଦେଖନ୍ତୁ, ଏଇଟା ହେଉଛି ଅପରାଜିତା ଫୁଲ। ମୁଁ ଏଠି ମୋର ସିଡ଼ିରେ ଅଳ୍ପ କିଛି ଗଛ ଲଗେଇଛି, ଫୁଲ ଗଛ। ଦେଖନ୍ତୁ, ଫୁଲ ଆଜି ଫୁଟିଛି ଅଛି ଏଠି। ଆଉ ଟଗର ଫୁଲ ଦେଖନ୍ତୁ ଫୁଟିଛି। ଅପରାଜିତା ଫୁଟିଛି। ଦେଖନ୍ତୁ। ଝିଅ ପାଇଁ ଏଠି ପାସ୍ତା ବନେଇକି ତାକୁ ଥଣ୍ଡା କରିବା ପାଇଁ ରଖିଦେଇଛି। ଆଜି ସେ ଟିଫିନ୍ ପାସ୍ତା ନେବ।
ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ହେଉଛି ବୁଧବାର, ଆଉ ମୁଁ ଗାଧେଇ ପାଧେଇ ଠାକୁର ଘର ଯାହା ମୋର କାମ ମୁଁ ସବୁ ସାରି ଠାକୁରଙ୍କୁ ମୁଣ୍ଡିଆ ମାରି ପଳେଇ ଆସିଛି। ଆଉ ଭଜା କରିସାରିଲିଣି, ରୁଟି କରିମି। ଆଉ ଆପଣମାନେ ସବୁବେଳେ ମୁଁ କହିବି ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ମୋତେ ଯେମିତି ଇଣ୍ଟରେଷ୍ଟ ହେବ ଆପଣଙ୍କର ଲାଇକ୍ ଦେଖିକି ଆଉ ସବସ୍କ୍ରାଇବ୍ ଦେଖିକି, ପ୍ଲିଜ୍ ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏବେ ପାସ୍ତା ନେଇ ଆସିଛି ଖାଇବି ବୋଲିକି। ଦେଖନ୍ତୁ, ଝିଅକୁ ଆଜି ପାସ୍ତା ବନେଇକି ଦେଇଥିଲି ଟିଫିନ୍, ଆଉ ସେଥିପାଇଁ ମୁଁ ବି ପାସ୍ତା ଟିକେ ନେଇ ଆସିଛି, ଖାଇବି। ଆଉ ସକାଳେ ତ ଜଲ୍ଦି ବ୍ରସ୍ କରୁଛି, ଯେହେତୁ ଭୋକ ଲାଗୁଛି, ତାପରେ ନ ଖାଇଲେ ଗ୍ୟାସ୍ ହେଉଛି। ସେଥିପାଇଁ ସାନ ବାବା ପାଟି କରନ୍ତି ସବୁବେଳେ, ବ୍ରସ୍ କରିସାରିଲେ କ'ଣ ଟିକେ ଖାଇଦେବୁ। ସେଥିପାଇଁ ପାସ୍ତା ନେଇ ଆସିଛି, ଖାଇଦେବି। ଆଉ ଆଜି ଆମର ଚିକେନ୍ ହେବ, ଚିକେନ୍ କରିବି। ଆଉ ଯେହେତୁ ଆଜି ପୂର୍ଣ୍ଣିମା, ବୋଉ ଖାଇବେନି, ଆଉ ସେଥିପାଇଁ ଚିକେନ୍ ଆସିଛି, ଆଉ ଚିକେନ୍ ହେବ। ଆଉ ଚିକେନ୍ ଭିଡ଼ିଓ ମୁଁ ଦେବି, ଆପଣଙ୍କୁ ଦେଖିବେ ଆଉ ମୁଁ କେମିତି ଚିକେନ୍ ରାନ୍ଧେ। ଆଉ ଗୋଟେ ବି ଭିଡ଼ିଓ ଅଛି, ନୀଳାଦ୍ରି ବିଜେର ଭିଡ଼ିଓ ଗୋଟେ ଅଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବହୁତ ବଢ଼ିଆ ଭିଡ଼ିଓ ହେଇଛି। ଆଉ କଣ୍ଢେଇ ନାଚ, ଘୋଡ଼ା ନାଚ ଦେଖିବେ। ଇଏ ତ ସବୁ ଉଠିଗଲାଣି ଏବେ ସବୁ, କିନ୍ତୁ ଏବେ ଯେଉଁଠି ଆମର ଯେଉଁ ମୁଁ ଯେଉଁଠି ରହୁଛି ସେଇ ଗଳିରେ ଯେଉଁ ରଥ ହେଇଥିଲା, ସେଇଟା ନୀଳାଦ୍ରି ବିଜେ ପାଇଁ ହେଇଛି। ଆଉ ଆପଣମାନେ ଦେଖିବେ ସେ ଭିଡ଼ିଓ, ଦେଖିକି ଏନ୍ଜୟ କରିବେ। ଚାଲନ୍ତୁ, ମୁଁ ଏବେ ମୋ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye. ଭିଡ଼ିଓକୁ ମୁଁ ଅଧା ଅଧା କରିକି ଦେଉଛି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ସେଇଥିପାଇଁ ମୁଁ ଅଧା ଅଧା କରିକି ଦେଉଛି ଭିଡ଼ିଓ। କିଛି କାଲିକାର, କିଛି ଆଜିକାର, ଏମିତି ମିଶେଇକି ମୁଁ ସବୁବେଳେ ଭିଡ଼ିଓ ଦିଏ। ଆଉ ବହୁତ ଲଙ୍ଗ୍ ହେଇଯାଉଛି ନା, ସେଥିପାଇଁ ମୁଁ ଅଧା ଅଧା କରିକି ଦିଏ। ଚାଲନ୍ତୁ, ମୁଁ ଭଜା ବସେଇଛି, ପୋଟଳ ଆଳୁ ଭଜା ଭାଜି ସାରିଲିଣି, ରୁଟି ଖାଇକି ଯିବି ବୋଲି। ଏବେ କଲରା ଆଳୁ ଭଜା ବସେଇଛି। ତାପରେ ବୋଉଙ୍କ ପାଇଁ କିଛି ସାଧା କରିବି, ତାପରେ ଯାଇକି ଚିକେନ୍ ରାନ୍ଧିବି, କାହିଁକିନା ଆଇଁଷ, ସେଥିପାଇଁ ଚିକେନ୍ ରାନ୍ଧିବି। ଚାଲନ୍ତୁ, କ'ଣ ଭଜା ବସେଇଛି? କଲରା ଆଳୁ ଭଜା ତ ବସେଇଛି, ଅବଭିୟସଲି କହିଦେଇଛି। ଆଉ ଚାଲନ୍ତୁ ଦେଖିବେ। ସାନବି ବାବା ପୂଜା କରୁଛନ୍ତି।
ବସିଛି।